ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଲେ କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆଜି 4/2/2026 ତାରିଖରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଗଣଧାରଣା ଦିଆଯାଇଥିଲା। ମନରେଗା ଯୋଜନାକୁ କେନ୍ଦ୍ର ସରକାର ଛେଡ଼ଖାନି କରୁଥିବାରୁ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଏଡିଏମ୍ ଅଫିସ ଆଗରେ ବିକ୍ଷୋଭ କରିବାର ଦେଖାଦେଇଥିଲା। 2005ରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା ଲାଗୁ ହୋଇଥିଲା। ଏହି ଯୋଜନାରେ ଯେଉଁ ଗରିବ ଜନସାଧାରଣମାନେ ଅନେକ ସୁବିଧା ପାଉଥିଲେ, କିନ୍ତୁ ବର୍ତ୍ତମାନର ସରକାର ରାମଜୀ ଯୋଜନାରେ ସେ ସୁବିଧା ପାଇବେ ନାହିଁ। ଓଡ଼ିଶାରେ 2 ବର୍ଷ ଧରି ବିଜେପି ସରକାର ଆସିଛି, କିନ୍ତୁ କେବଳ ରଙ୍ଗ ବଦଳାଇବାରେ ଲାଗିଛନ୍ତି। ବେରୋଜଗାରୀ, ମହିଳା ସୁରକ୍ଷା, କୃଷି କ୍ଷେତ୍ରରେ ବିଫଳ, ସ୍ୱାସ୍ଥ୍ୟ ବିଭାଗରେ ବିଫଳ। ସେହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସର ଆହ୍ୱାନ କ୍ରମେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସହିତ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃତ୍ୱ ଶ୍ରୀ ରବି ରାୟ, ସବୀର ହୁସେନ, ପ୍ରବୋଧ ଦାସ, ରଶ୍ମି ପାଢ଼ୀ, ବୁଲୁ ଦାସ, ଦିବ୍ୟଜ୍ୟୋତି ତ୍ରିପାଠୀ, ଏସ୍କେ ଫିଦୋସ ଓ ଗୌରବ ହୁସେନ ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଆଜି ଆପଣମାନେ ଯେଉଁ କଂଗ୍ରେସ ପାର୍ଟି ତରଫରୁ ଗଣବିକ୍ଷୋଭ ରଖିଛନ୍ତି ଏଡିଏମ୍ ଅଫିସ ଆଗରେ, କ'ଣ କାରଣ କ'ଣ ଆପଣଙ୍କର?
ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଏଡିଏମ୍ ଅଫିସ ପାଖରେ ବିକ୍ଷୋଭ ପ୍ରଦର୍ଶନ ଚାଲୁଛି। ସମସ୍ତ ଆମ ଲିଡର ଏଠି ଉପସ୍ଥିତ ହେଇକି ତାଙ୍କର ଭାଷଣରେ ସରକାର ବିରୋଧରେ ଯୋଉ ଲୋକଙ୍କ ସାଙ୍ଗରେ ଯୋଉ ଦୁର୍ନୀତି ହେଉଛି, ତାକୁ ଉଜାଗର ହେଉଛି। ମଧ୍ୟ ଆଜି ଆମେ ଆସିଛୁ ବିଶେଷ କରିକି ଯୋଉ କେନ୍ଦ୍ର ସରକାର ମନରେଗା ସ୍କିମକୁ ବନ୍ଦ କରିଛନ୍ତି, ତାକୁ ନେଇକି ଆମର ଏଇ ବିକ୍ଷୋଭ ପ୍ରଦର୍ଶନ କାଲି ହାଟ ବଜାରରେ ଚାଲୁଛି। ମଧ୍ୟ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଅଛି। କାହିଁକି ଆଜି ଯୋଉ ମନରେଗା ସ୍କିମ୍ ବନ୍ଦ କରିଛନ୍ତି, କଂଗ୍ରେସ ପାର୍ଟି ତାକୁ 2005ରେ ଏଇ ସ୍କିମକୁ ଆଣିଥିଲା। ଏଇଥିରେ ଗାଁ ଗହଳିର ଗରିବ ଲୋକମାନେ, ଯୋଉ ଲୋକମାନେ ମାନେ ମଜଦୁରୀ କରିବା ପାଇଁ ବାହାରକୁ ଯାଇପାରୁନାହାନ୍ତି, ବୃଦ୍ଧା ଲୋକ, ଯିଏ ମହିଳାମାନେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଏ ସ୍କିମ୍ ଥିଲା। ବର୍ଷରେ 100 ଦିନ ତାଙ୍କୁ ଗ୍ୟାରେଣ୍ଟେଡ ସ୍କିମ୍ ମିଳିବ, କିନ୍ତୁ ପଞ୍ଚାୟତ ଜରିଆରେ। ଆଜି ସେଇ ସ୍କିମ୍ ବନ୍ଦ ହେଇଗଲାଣି। ଆଜି କଂଗ୍ରେସ ଦଳ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ ଆକୁ ସଂସଦରେ, ରାଜରାସ୍ତାରେ ମଧ୍ୟ ସରକାର ବିରୋଧରେ ଏଇ ପ୍ରଦର୍ଶନ ଚାଲୁଛି କି ଇମିଡିଏଟ ସରକାର ମନରେଗାକୁ ଚାଲୁ କରୁ, ଅନ୍ୟଥା କଂଗ୍ରେସ ଦଳ ଗରିବ ଲୋକ ସାଙ୍ଗରେ ଅଛି, ଆମର ମଜଦୁର ଭାଇଙ୍କର ସାଙ୍ଗରେ ଅଛି, ଆମ କୃଷକ ଭାଇଙ୍କ ସାଙ୍ଗରେ ଅଛି। ଆଉ ଏଇ ସ୍କିମ୍ ଯଦି ନ ଚାଲିଲେ ଏଇ କଂଗ୍ରେସ ଦଳ ରାଜରାସ୍ତାରେ ବିରୋଧ ଚାଲୁଥିବ। ମଧ୍ୟ ଆପଣ ଦେଖିବେ, ଯୋଉ ପ୍ରକାର ଏଇ ମନରେଗା ସ୍କିମକୁ ସେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ଯୋଉ ଅରବ ଟଙ୍କାର ଲୁଟ୍, ଏଇଟା କୋଉ ବାଟରେ ଏ ସରକାର ସେ ପଇସା ଉପରେ ତାଙ୍କର ନଜର ଲାଗିଯାଇଛି। ସେଥିପାଇଁ ଆମେ ଲୁଟ୍ କରିବା ପାଇଁ ମଧ୍ୟ କଂଗ୍ରେସ ଦଳ ଦବନି। ଆଜି ମଧ୍ୟ ଆପଣ ଦେଖିବେ, ଯୋଉ ପ୍ରକାର ଟାଟା ପାୱାର ଓଡ଼ିଶାରେ କରପସନ କରୁଛି ସ୍ମାର୍ଟ ମିଟର ଜରିଆରେ, ତାକୁ ମଧ୍ୟ କଂଗ୍ରେସ ଦଳ ବିରୋଧ କରୁଛି। ମଧ୍ୟ ସରକାର, ବିଜେପି ସରକାର ଇଲେକ୍ସନ ପୂର୍ବରୁ କହିଥିଲେ କି ଆମେ ଯଦି ସରକାରରେ ଆସିବୁ, 300 ୟୁନିଟ୍ ବିଜୁଳି ସବୁ କନଜ୍ୟୁମରକୁ ଫ୍ରି ଦେବୁ। କିନ୍ତୁ ଆଜି ଦେଢ଼ ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ଫ୍ରି ସେଇ ଲୋକମାନେ ପାଇପାରୁନାହାନ୍ତି। ଆମେ ସରକାରକୁ ଦାବି କରୁଛୁ, 300 ୟୁନିଟ୍ ଇମିଡିଏଟ୍ ଦିଆଯାଉ। କାହିଁକି ଓଡ଼ିଶା ଇଲେକ୍ଟ୍ରିସିଟି ପ୍ରଡକ୍ସନରେ ବହୁତ ହାଇ ଅଛି। ଆମେ କନଜ୍ୟୁମ କଲା ପରେ ବି ଇଲେକ୍ଟ୍ରିସିଟି ସରପ୍ଲସ୍ ରହୁଛି। ତାକୁ ମଧ୍ୟ ସେଇ ସରପ୍ଲସକୁ ଅଲଗା ରାଜ୍ୟକୁ ବିକା ହଉଛି। ଆମ ପାଖରେ କୋଇଲା ଅଛି, ପାଣି ଅଛି, ଖଣିଜ ଅଛି, କିନ୍ତୁ ଆଜି ଆମ କନଜ୍ୟୁମର ଆମେ ଇଲେକ୍ଟ୍ରିସିଟି ଫ୍ରି ପାଉନାହାନ୍ତି। ଅଲଗା ରାଜ୍ୟ କିଣିକି ମଧ୍ୟ ସେ ତାଙ୍କ କନଜ୍ୟୁମରକୁ ଫ୍ରି ଦଉଛନ୍ତି। ସେଥିପାଇଁ କଂଗ୍ରେସ ଦଳ ରାଜରାସ୍ତାରେ ଅଛି ଆଉ ଗରିବ ଲୋକଙ୍କ ସାଙ୍ଗରେ, ଓଡ଼ିଶାବାସୀଙ୍କର ସାଙ୍ଗରେ କଂଗ୍ରେସ ଦଳ ଅଛି। ଆଗାମୀ ଦିନରେ ଏଇ ଆନ୍ଦୋଳନ ଚାଲୁଥିବ, ରହିବ। ଏତିକି କହିକି ମୋ
ଆଜ୍ଞା, ଆଜି କଂଗ୍ରେସ ଦଳ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ଆପଣମାନେ ଏଡିଏମ୍ ଅଫିସରେ ଆଜି ଆସି ଯୋଉ ଧାରଣା ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆଜି ସାରା ଭାରତବର୍ଷ ବିଭିନ୍ନ ଅଞ୍ଚଳରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯେଉଁ ଆଇନ ଥିଲା, 2005ରେ ଆଇନଟି ଆଣିଥିଲେ ମନମୋହନ ସିଂ ସରକାର, ତାକୁ ବଳବତ୍ତର ରଖିବା ପାଇଁ ଏବଂ ଏ ସରକାର ଯେଉଁ ଆଇନଟି ଆଣିଛି, ଆଇନ ତ ନୁହଁ, ସ୍କିମ୍, ତାକୁ ୱିଡ୍ର କରିବା ପାଇଁ କଂଗ୍ରେସ ଦଳର ଦାବି। ତାର କାରଣ ଅଛି ଯେ 2005ରେ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଇନ ଅଣାଯାଇଥିଲା, ତାହାରେ 100 ଦିନର କାମ ଭାରତବର୍ଷର ଗରିବ ଚାଷୀ, ଖଟିଖିଆ, ମଜୁରିଆଙ୍କ ପାଇଁ ନିଶ୍ଚିତ ଥିଲା, ଗ୍ୟାରେଣ୍ଟି ଥିଲା। ଏବଂ ସରକାର ଯେତେବେଳେ କାମ ଦେଇ ନପାରିବେ, ତାହା 15 ଦିନ ଭିତରେ ତାଙ୍କୁ ଟଙ୍କା ଭତ୍ତା ଦିଆଯାଉ।